ସହାୟତା କେନ୍ଦ୍ରର ସ୍ୱେଚ୍ଛାସେବୀଙ୍କୁ ପୁନଃ ନିଯୁକ୍ତି ଦାବି ପ୍ରସଙ୍ଗ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ପୁନଃ ନିଯୁକ୍ତି କରାଯିବା ଆଶ୍ୱାସନା ପରେ ଅନଶନ ସ୍ଥଗିତ। ଏକ ମାସ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁନଃ ନିଯୁକ୍ତି ନହେଲେ ପୁନର୍ବାର ଅନଶନ ତୀବ୍ରତର। ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାର ସହାୟତା କେନ୍ଦ୍ରରେ ଅସ୍ଥାୟୀ ସ୍ୱେଚ୍ଛାସେବୀ ଭାବରେ ଦୀର୍ଘ 6 ବର୍ଷ ହେଲା 8 ଜଣ ସଦସ୍ୟ କାର୍ଯ୍ୟ କରି ଆସୁଥିଲେ। ହେଲେ ସହାୟତା କେନ୍ଦ୍ରର ଏହି ସ୍ୱେଚ୍ଛାସେବୀମାନଙ୍କୁ ଛଟେଇ କରିଦିଆଯାଇଛି। ହେଲେ ଏବେ ଏହି କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଏବଂ ପୂର୍ବ ପାରିଶ୍ରମିକ ପାଇବା ଦାବି ହେଇଥିଲା। ଏହି ମର୍ମରେ ଏହି ଛଟେଇ କର୍ମଚାରୀମାନେ ତାଙ୍କୁ ପୁନଃ ନିଯୁକ୍ତି ଦାବି କରି ଏହି ଛଟେଇ ହୋଇ ଥିବା କର୍ମଚାରୀମାନେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ଗତ 15 ତାରିଖଠାରୁ ବସିଛନ୍ତି।
ହଁ ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଗ।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିଲ୍ଲା ସଭାପତି ପ୍ରେମାନନ୍ଦ ରେଡ୍ଡି।
ପ୍ରେମାନନ୍ଦ ବାବୁ, କ'ଣ ଆପଣଙ୍କର ଧାରଣା କେବେଠୁ ଆରମ୍ଭ ହେଇଥିଲା ଆଉ କ'ଣ ପ୍ରତିଶ୍ରୁତି ପାଇଲେ ଯେ ଶେଷରେ କ'ଣ ନିଷ୍ପତ୍ତି ନେଇଛନ୍ତି, ଟିକେ କୁହନ୍ତୁ ସାମ୍ବାଦିକମାନଙ୍କୁ।
ଧାରଣା ତ 15 ତାରିଖରୁ ଆରମ୍ଭ ହୋଇଥିଲା। ଆଜିକା ହେଇଗଲାଣି 17 ନମ୍ବର ଦିନ। ଆଜି ଆମେ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଯାଉଛୁ ଏଥିଲାଗି ଯେ ଆମର ରାଜ୍ୟ ସଂଗଠନର ଆମର ଯିଏ ଆବାହକ ଅଛନ୍ତି ପ୍ରଭାତ ମହାନ୍ତି ସାର୍, ତାଙ୍କ ଆଡ଼ୁ ଏକ ଡିସ୍କସନ୍ ହେଇଥିଲା, ଯାହାକି ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ଆମର ହେଲ୍ଥ ଡାଇରେକ୍ଟୋରେଟ୍ ସେକ୍ରେଟାରୀ ଆଡ଼ୁ ସେ ଆମକୁ ପ୍ରଶାସନ ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ 8 ଜଣ କର୍ମଚାରୀ ଭାଇ ଓ ଭଉଣୀମାନଙ୍କୁ ଯେଉଁ ଛଟେଇ କରାଯାଇଥିଲା, ସେମାନେ ଯେତେ ଯଥାଶୀଘ୍ର କେମିତି ଭାବରେ ପୁନର୍ନିଯୁକ୍ତି ପାଇବେ, ସେଇ ବିଷୟରେ ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ତ ସେଥିପାଇଁ ଆମେ କିଛି ଦିନ ସ୍ଥଗିତ ରଖିବା ପାଇଁ ଯାଉଛୁ। ଯଦି ଆନ୍ଦୋଳନ ଆମେ ମାସେ ପରେ ଯଦି କିଛି ନ ହୁଏ, ପିଲାମାନଙ୍କର ଯଦି ପୁନର୍ନିଯୁକ୍ତି ନ ହୁଏ, ଆମେ ଆଗାମୀ ଦିନରେ ରଣନୀତି ଚେଞ୍ଜ କରିବୁ। ଚେଞ୍ଜ କଲା ପରେ ଆମେ ପୁଣି ଆନ୍ଦୋଳନରେ ଓହ୍ଲାଇବା ପାଇଁ ଆସିବୁ।
ଧନ୍ୟବାଦ।
ଏହି ଅନଶନ ଶନିବାର 17 ଦିନରେ ପହଞ୍ଚିଥିଲା। ହେଲେ ଏହି ଅନଶନରେ ପୁନଃ ନିଯୁକ୍ତିକୁ ନେଇ ଉପଖଣ୍ଡ ପ୍ରଶାସନ ଓ ଉପଖଣ୍ଡ ଡାକ୍ତରଖାନାର ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ପୁନଃ ନିଯୁକ୍ତି ପ୍ରସଙ୍ଗ ସମାଧାନ ହୋଇପାରିନଥିଲା। ଏପରିକି ଜିଲ୍ଲାସ୍ତରୀୟ ଅଧିକାରୀ ଅନଶନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଶେଷରେ ଅନଶନ 27 ଦିନରେ ପହଞ୍ଚିଥିଲା। ଏ ପ୍ରସଙ୍ଗରେ ଆଉଟସୋର୍ସିଂ ମହାସଂଘ ଜିଲ୍ଲା ସଭାପତି ପ୍ରେମାନନ୍ଦ ରେଡ୍ଡି, ରାଜ୍ୟ ସଂଗଠନ ପ୍ରଭାତ ମହାନ୍ତି ପ୍ରମୁଖ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ରଙ୍କୁ ଭେଟି ପୁନଃ ନିଯୁକ୍ତି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଲୋଚନା ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ 8 ଜଣ ଛଟେଇ ହୋଇଥିବା ଅସ୍ଥାୟୀ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ବୋଲି ପ୍ରକାଶ କରିଥିଲେ। ଏହାପରେ ଅନଶନ ଶନିବାର ସ୍ଥଗିତ କରିବାକୁ ସଂଘ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଅନଶନ ପ୍ରତ୍ୟାହୃତ ହୋଇଛି। ଯଦି ଏକ ମାସ ମଧ୍ୟରେ ପୁନଃ ନିଯୁକ୍ତି କରାନଯାଏ, ତାହେଲେ ଏକ ମାସ ପରେ ପୁଣି ଅନଶନ ଜାରି ରହିବ ବୋଲି ଆହୁତ ଏବଂ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦେବା ସହ ଚେତାବନୀ ଦେଇଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।